ଯେତେବେଳେ ଓଡି଼ଶାର ରାଜଧାନୀ ଭୁବନେଶ୍ୱର କଥା କୁହନ୍ତି, ସେତେବେଳେ ସମସ୍ତଙ୍କର ଇଚ୍ଛା ହୁଏ ଯେ ଭୁବନେଶ୍ୱରରେ ରହିବା। କିନ୍ତୁ ଭୁବନେଶ୍ୱରରେ ରହିବାର କିଛି ସମସ୍ୟା ଭିତରେ ଗୋଟେ ବଡ଼ ସମସ୍ୟା ହେଉଛି ଭେଜାଲ ଖାଦ୍ୟ। ଆପଣ ନୀତିଦିନ ନ୍ୟୁଜରେ ଦେଖୁଥିବେ, ଏଠାରେ ଭେଜାଲ ତେଲ, ଭେଜାଲ ଘିଅ ଏବଂ ବିଭିନ୍ନ ଭେଜାଲ ଜିନିଷ ଧରା ପଡ଼େ, ଯାହାକୁ ନେଇ ଗ୍ରାହକମାନେ ବହୁତ ଚିନ୍ତାରେ ରୁହନ୍ତି। କାରଣ ଏହି ଭେଜାଲ ଜିନିଷ କିଡନୀ ଖରାପ, ଲିଭର ଖରାପ କରିପାରେ ବା ଆପଣଙ୍କର କୌଣସି ହାର୍ଟ ଜନିତ ରୋଗ ବାହାର କରିପାରେ। ତା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଆପଣଙ୍କୁ ଆକ୍ରମଣ କରିପାରେ। କିନ୍ତୁ କଣ ଆପଣ ଜାଣନ୍ତି, ନୟାପଲ୍ଲୀରେ ରହିଛି ଏମିତି ଏକ ଦୋକାନ, ଯାହା ଅତି ସୁଲଭ ଦରରେ ଆପଣଙ୍କୁ ଯୋଗେଇ ଦିଏ ସବୁଠାରୁ ଶୁଦ୍ଧ ଖାଦ୍ୟ, ସେ ବି ଢିଙ୍କି ପେଶା ଖାଦ୍ୟ ଆଉ ତା ସହିତ ଘଣା ପେଶା ତେଲ। ଚାଲନ୍ତୁ, ଦୋକାନୀଙ୍କ ସାଙ୍ଗେ କଥା ହବା, ଜାଣିବା ଏତେ କମ ଦରରେ ସେ କେମିତି ଶୁଦ୍ଧ ଆହାର ଯୋଗେଇ ଦିଅନ୍ତି ଗ୍ରାହକମାନଙ୍କୁ ଏବଂ ତାଙ୍କର ୟା ପଛରେ କଣ ମୋଟୋ ରହିଛି। ଭୁବନେଶ୍ୱରରେ ଆମେ ନର୍ମାଲି ଦେଖନ୍ତି ଯେ ଅନେକ ଭେଜାଲ ଜିନିଷ ବିକ୍ରି ହୁଏ। ଲୋକମାନେ ଭେଜାଲ ଜିନିଷ ବିକିକି ଅଧିକ ଧନୀ ହେବାକୁ ଟ୍ରାଏ କରନ୍ତି, ଅଧିକ ପଇସା ଇନକମ୍ କରିବାକୁ ଟ୍ରାଏ କରନ୍ତି। ବଟ୍ ଆମେ ଜାଣିଛୁ, ଆପଣଙ୍କ ଗ୍ରାହକମାନେ ମଧ୍ୟ କହନ୍ତି ଆପଣ ସବୁବେଳେ ଶୁଦ୍ଧ ଜିନିଷ ଯୋଗାନ୍ତି। କାରଣ କଣ ରହିଛି?
କାରଣ ସେଥିରେ ବି ପଇସା ରୋଜଗାର ହୁଏ। ବିଷ ବିକିଲେ ପଇସା ରୋଜଗାର ହୁଏ, ଅମୃତ ବିକିଲେ ବି ପଇସା ରୋଜଗାର ହୁଏ। ତ ଆମେ ଆମର ଇଣ୍ଟେନ୍ସ ଭଲ ଜିନିଷ ଦେବା, ଯାହା ନ ମିଳୁଛି ତାକୁ ଦେବା, ସେଥିରେ ବି ପଇସା ରୋଜଗାର କରିବା। ତ ଖରାପ କାହିଁ ଦେଇକି ପଇସା ରୋଜଗାର କରିବା?
ଭାଇ, କୋଉ କୋଉ ଜିନିଷ ବିକ୍ରି କରନ୍ତି ଦୋକାନରେ?
ଆମର ପ୍ରଥମ ଷ୍ଟାର୍ଟିଂ ହେଇଥିଲା ଗୋଟେ 8-10 ବର୍ଷ ତଳୁ, କେବଳ ତେଲକୁ ନେଇକି, ଯେଉଁ ଅପମିଶ୍ରିତ ତେଲ ଖାଉଛେ ତା ବିରୁଦ୍ଧରେ ଆମର ଲଢ଼େଇ ଷ୍ଟାର୍ଟ ହେଇଥିଲା। ତ ଯେତେ ପ୍ରକାର ତୈଳ ବୀଜ ଅଛି, ସବୁଥିରୁ ଆମେ ତେଲ ବାହାର କରୁଛୁ। ସବୁ ଏମିତି ପ୍ରାୟ 20 ପ୍ରକାର, 20-25 ପ୍ରକାରର ତୈଳ ବୀଜରୁ ଆମେ ତେଲ ବାହାର କରୁ। ତା ବାଦ ବି ଯଦି ଆମ ଅଜ୍ଞାତରେ କିଛି ତୈଳ ବୀଜ ରହିଛି କି ଆଣିକି ଦେଲେ ମଧ୍ୟ ଆମେ ବନେଇକି ତାକୁ ଦେଉ। ତା ବାଦେ ଆଉ ମସଲା, ଢିକି କୁଟା ଚାଉଳ, ଢିକି କୁଟା ଚୁଡ଼ା, ଢିକି କୁଟା ଛତୁଆ, ଢିକି କୁଟା ମସଲା, ଏ ଯୋଉ ଢିକି କୁଟା ଜିନିଷ ଗୁଡ଼ାକ ମିଳେନି, ସେଗୁଡ଼ାକ ମଧ୍ୟ ନିଜେ କରୁ। ତା ସହିତ ଅଟା ଆଉ ମସଲା ଏଗୁଡ଼ାକରେ ମଧ୍ୟ ଅପମିଶ୍ରିତ ମାର୍କେଟରେ ନିଶ୍ଚିନ୍ତ ରହୁଛି। କାରଣ ଥରେ ଲିକ୍ୱିଡ ହେଇଗଲେ କିମ୍ବା ପାଉଡର ହେଇଗଲେ ସେଥିରେ ଆମେ ଅପମିଶ୍ରିତ ଯେହେତୁ ଜାଣିପାରିବାନି, ତେଣୁକରି ମସଲା ହଉ କିମ୍ବା ଅଟା ହଉ, ଆମେ ତାକୁ କଷ୍ଟମର ମାନଙ୍କ ସାମ୍ନାରେ ବନେଇକି ଦେବାକୁ ଚେଷ୍ଟା କରୁ। ସେ ଚାହେ ଟେଷ୍ଟ କମ୍ ହଉ କି ଅଧିକା ହଉ, କିନ୍ତୁ ନିଶ୍ଚିନ୍ତ ଭାବରେ ଶୁଦ୍ଧ ଏବଂ ଅର୍ଗାନିକ ରହିବ, ଏହା ଆମର ଲକ୍ଷ୍ୟ।
ଯେତେବେଳେ ଆଜ୍ଞା ଭେଜାଲ ଜିନିଷର ଦର ଯେତିକି ରହୁଛି ବା ଆମେ ମାର୍କେଟ ପ୍ରାଇସରେ ଗୋଟେ ଜିନିଷକୁ ଯେତିକିରେ ପାଉଛି, ଆପଣଙ୍କର ନିୟରଲି ସେମ୍ ରହିଥାଏ। ତ ଏତେ କମ୍ ପ୍ରାଇସରେ ଗୋଟେ ସୁଲଭ ଦରରେ ଯୋଗାଉଛନ୍ତି ଲୋକଙ୍କୁ ଶୁଦ୍ଧ ଜିନିଷ, ଲାଭ ମିଳେ ତା ଦେହରେ?
ଶୁଣନ୍ତୁ, ଆକ୍ଚୁଆଲି ଅରିଜିନାଲ ଜିନିଷ ବିକିଲେ ଆପଣଙ୍କୁ କେବେ ବି ଭେଜାଲ ଠାରୁ ଅଧିକା ପଡ଼ିବ ନାହିଁ। ଯିଏ ଅରିଜିନାଲ ରେଟ୍ରେ ବିକିବ ବା ମିନିମମ୍ ରେଟ୍ରେ ବିକିବ, କଳାବଜାରୀ କରିକି ନ ବିକିବେ, ସେ ସେଇ ଡୁପ୍ଲିକେଟ୍ ଜିନିଷର ଦର ପାଖାପାଖି ଦରରେ ବିକିପାରିବେ। ଆଉ ଯେଉଁମାନେ ଡୁପ୍ଲିକେଟ୍ ଜିନିଷ ବିକିବେ, ସେମାନେ ଆକ୍ଚୁଆଲି ଅଧିକା ଲାଭବାନ ହେବା ପାଇଁ ସେଥିରେ ଅପମିଶ୍ରଣ କରାଯାଏ। ତ ଶୁଦ୍ଧକୁ ଅପମିଶ୍ରଣ କରାଯାଏ କୋଉଠି, ମାନେ ଡୁପ୍ଲିକେଟକୁ, ଭେଜାଲକୁ ଶୁଦ୍ଧ କରାଯାଏ ନାହିଁ। ତେଣୁକରି ସେମାନେ ଅପମିଶ୍ରଣ ବେଶୀ ଲାଭ ପାଇବା ପାଇଁ ଅପମିଶ୍ରଣ କରାଯାଏ କରନ୍ତି। ତ କିଛି ଅସୁବିଧା ନାହିଁ, ସେଥିରେ କିଛି ବି ଅସୁବିଧା ହେବ ନାହିଁ।
ଆଜ୍ଞା, ଲୋକେସନଟା ଟିକେ କହିଦେବେ।
ଲୋକେସନ ଏମିତି ତ ଆମର ପ୍ରାୟ ଭୁବନେଶ୍ୱର ଭିତରେ 11ଟା କାଉଣ୍ଟର ଅଛି। ପ୍ରତି 4 କିଲୋମିଟର ଡିଷ୍ଟାନ୍ସରେ ଗୋଟାଏ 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 କାଉଣ୍ଟର ଅଛି। 10ଟି ଭୁବନେଶ୍ୱରରେ ଅଛି, ଗୋଟାଏ ଟାଙ୍ଗି ଖୋର୍ଦ୍ଧାରେ ଅଛି, ଆମ ନିଜ ଘର। ଆଉ କେତେଟା ଜାଗାରେ ଆବଶ୍ୟକତା ଅଛି କରିବା ପାଇଁ, ଆମକୁ ଠିକ୍ ଜାଗା ମିଳିନାହିଁ। ତ ଠିକ୍ ପିଲା ବି ମଧ୍ୟ ସେଥିପାଇଁ ଆମର ଯେଉଁ ସେବକ ସେବିକା ଭାଇମାନେ ରହୁଛନ୍ତି, ସେ ମଧ୍ୟ ସେତିକି ନାହାନ୍ତି, ସଫିସିଏଣ୍ଟ ନାହାନ୍ତି, ତେଣୁକରି ଖୋଲା ଯାଇପାରିନାହିଁ। ଏହା କେବଳ କଷ୍ଟମରଙ୍କ ସୁବିଧା ପାଇଁ ଏ କଥା କରାଯାଇଛି ଯେ ଡିଷ୍ଟାନ୍ସ ନ ନିଅନ୍ତୁ, ଗୋଟେ ଯାଇକି ଆଣିବା ପାଇଁ କଷ୍ଟ ନ ହଉ, ଏଇ ଉଦ୍ଦେଶ୍ୟରେ କରାଯାଇଛି।
କୋଉ କୋଉ ଜାଗାରେ ଆଜ୍ଞା ରହିଛି ଭୁବନେଶ୍ୱରର?
ନୟାପଲ୍ଲୀ ଓଭରବ୍ରିଜ ତଳେ ରହିଛି ଏଇଟା। ତ ସତ୍ୟନଗର ରହିଛି, ପଳାଶୁଣି ରହିଛି, ପାହାଳ ଜଗନ୍ନାଥ ମନ୍ଦିର ପାଖରେ ରହିଛି, କେଦାର ଗୌରୀ ରହିଛି, ସେଠି ଏଜି ଟ୍ରାଫିକରେ ରହିଛି, ଭୀମଟାଙ୍ଗି ପଟେ ଗୋଟେ ରହିଛି, ରୁଚିକା ମାର୍କେଟ, ବରମୁଣ୍ଡା ରୁଚିକା ମାର୍କେଟରେ ରହିଛି, କସ୍ମୋପଲିସ ଛକ ସେଠି ଗୋଟେ ରହିଛି। ଏମିତି 10ଟି ରହିଛି ଆଉ।
ଲୋକମାନେ କେତେ ପସନ୍ଦ କରନ୍ତି ଆଜ୍ଞା ଏଇ ସପ୍କୁ?
ବହୁତ ପସନ୍ଦ କରନ୍ତି, ଖୋଜିକି ଆସନ୍ତି। ଅଲ୍ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ବି ଆମର କଷ୍ଟମର ଅଛନ୍ତି। ତ ଆମେ ସେମାନଙ୍କ ସୁବିଧା ପାଇଁ ମଧ୍ୟ ବିଭିନ୍ନ ସମୟରେ କୋରିଅରରେ, ବସରେ ମଧ୍ୟ ଜିନିଷ ପଠାଉ। ଆମେ ଏଠା କଷ୍ଟମରକୁ ଯେତିକି ଗୁରୁତ୍ୱ ଦଉ, ସେଠା କଷ୍ଟମରକୁ ଆଉ ଟିକେ ଅଧିକା ଗୁରୁତ୍ୱ ଦଉ। ତ ବହୁତ ପସନ୍ଦ କରନ୍ତି, ଆଶୀର୍ବାଦ କରନ୍ତି, ଭଲ ପାଆନ୍ତି, ମାନେ ଆମକୁ ମୁଣ୍ଡରେ ହାତ ମାରି ଦିଅନ୍ତି, କୁଣ୍ଢେଇ ପକାନ୍ତି। ଏଭଳି ଜିନିଷ ଯୋଗୁଁ ଯାହା ଖୋଜିକି କୋଉ ଉପାନ୍ତ ଅଞ୍ଚଳରେ ପାଇବେ ନାହିଁ, ତା ଆମ ପାଖେ ପାଇବେ।
ଆଜ୍ଞା, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏଇ ଦୋକାନଟି ରହିଛି, ଯାହାର ନାଁ ରହିଛି ଘଣା ଢିଙ୍କି। ଆପଣ ଦେଖିପାରୁଥିବେ, ଦୋକାନଟିରେ ଲେଖା ମଧ୍ୟ ହେଇଛି ଗୋଟିଏ ଲାଇନ, "ଶୁଦ୍ଧ ଖାଇବା, ସୁସ୍ଥ ରହିବା।" ଆଜ୍ଞା, ତାଙ୍କର ମୋଟୋ ମଧ୍ୟ ସେଇଆ, ଲୋକଙ୍କୁ ଶୁଦ୍ଧ ଆହାର ଯୋଗେଇ ଦେବା, ତା ସହିତ ନିଜର ଗ୍ରାହକମାନଙ୍କୁ ସଦା ସର୍ବଦା ସୁସ୍ଥ ରଖିବା। ତେଣୁ ଯଦି ଆପଣ ଭୁବନେଶ୍ୱରରେ ରହିଛନ୍ତି, ଭୁବନେଶ୍ୱରରେ ତାଙ୍କର 10ରୁ ଅଧିକ ବ୍ରାଞ୍ଚ ଅଛି। ଆପଣ ସେଠାକୁ ଯାଇ ଏଇ ଶୁଦ୍ଧ ଆହାର, ଶୁଦ୍ଧ ତେଲ ତଥା ଶୁଦ୍ଧ ଶସ୍ୟ କିଣିପାରିବେ, ଏହାକୁ ନିଜର ଖାଦ୍ୟରେ ବ୍ୟବହାର କରିପାରିବେ ଏବଂ ସଦା ସର୍ବଦା ସୁସ୍ଥ ରହିପାରିବେ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।